Hello friends, welcome to Green Panda Cooking. ଆଜି ଆମେ ଓଡ଼ିଆ ଘରର ଅତି ପ୍ରିୟ ରେସିପି, ଯାହାକି ଓଡ଼ିଆମାନଙ୍କ ବ୍ରାଣ୍ଡ ରେସିପି, ତାକୁ କରିବା। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ କାହା କଥା କହୁଛି। ହଁ ଆଜ୍ଞା, ମୁଁ ଆମ ପ୍ରିୟ ଖାଦ୍ୟ ଡାଲମା କଥା କହୁଛି।
କେହି କେହି ଏହାକୁ ଡାଲେମା ମଧ୍ୟ କହନ୍ତି। ଆମେମାନେ ହରଡ଼ ଡାଲେମା ଆଜି କରିବା। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଥିପାଇଁ ମୁଁ ନେଇଛି ହରଡ଼ ଡାଲି ଗୋଟେ କପ୍,
ଦୁଇଟା ବଡ଼ ଆଳୁକୁ ଏମିତି ଚାରି ଖଣ୍ଡ କରି କାଟି ନେଇଛି। ଏଇ ସାଇଜ୍ର ଏମିତି ବଡ଼ ବଡ଼ କାଟିବେ ଚୋପା ସହ। ଆଉ ଫୁଲକୋବି ଗୋଟେ ଖଣ୍ଡ ଏମିତି କାଟି ଦେଇଛି, ଚାରି ପାଞ୍ଚଟା ପିସ୍। ଗାଜର ଟିକେ ନେଇଛି, ଅମୃତଭଣ୍ଡା ନେଇଛି ଆଉ କଖାରୁ ନେଇଛି। ଆଉ ଏଇଟା ଦେଖନ୍ତୁ, ଟମାଟୋ ଦୁଇଟା ନେଇଛି।
7ରୁ 8ଟି ବିନ୍ସକୁ ମୁଁ ଏମିତି ଦୁଇ ଖଣ୍ଡ କରିଦେଇଛି।
ଆପଣ କାଙ୍କଡ଼, ପୋଟଳ ଆଦି ଆଡ଼ିସନାଲ୍ ପରିବା ବି ଏଥିରେ ପକାଇ ପାରିବେ। ଏବେ ଆମେ ଚାରି ପାଞ୍ଚଟା କଞ୍ଚା ଲଙ୍କା ସହିତ ଅଦା ବଡ଼ ଖଣ୍ଡେକୁ ଛେଚି ନେବା। ଆମେ ପ୍ରେସର କୁକରରେ ଏବେ ଯେଉଁ ଟମାଟୋ ଦୁଇଟା ନେଇଥିଲେ, ତାକୁ ଭଲ ଭାବରେ ଧୋଇକି ରଖିନେବା। ବାକି ସବୁ ପରିବାକୁ ଭଲ ଭାବରେ ଧୋଇକି ଏଇ ପ୍ରେସର କୁକରରେ ଆମେ ଦେଇଦେବା। ଯଦି ଆପଣଙ୍କୁ ଏଇ ଡାଲମା ରେସିପିଟି ଭଲ ଲାଗିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କର ଘରେ କେମିତି ଡାଲମା ପ୍ରସ୍ତୁତ କରନ୍ତି, ମୋତେ କମେଣ୍ଟସରେ ବି ଜଣାଇବେ। ଏବେ ପ୍ରେସର କୁକରରେ ପରିବା ସାଙ୍ଗରେ ହରଡ଼ ଡାଲିକୁ ଧୋଇକି ଆମେ ପକାଇବା। ଦୁଇଟା ତେଜପତ୍ରକୁ ଧୋଇକି ଆମେ ସେଥିରେ ପକାଇବା। ତାପରେ କଞ୍ଚା ଲଙ୍କା, ଅଦା ଯେଉଁ ଛେଚିଛେ, ସେଥିରୁ ଅଧା ଅଂଶ ଏଥିରେ ଆମେ ଦେଇଦେବା। ଆମେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଗୋଟେ ବଡ଼ ବାଉଲରେ ହାଫ୍ ବାଉଲ ପାଣି ଆମେ ପ୍ରେସର କୁକରରେ ଦେବା। ପାଣିର ଲେବୁଲ୍ ସବୁବେଳେ ପରିବାର ତଳେ ରହିବ, ଉପରକୁ ଆସିଲେ ଡାଲମା ପାଣିଆ ହେଇଯିବ। ତାପରେ ଆମେ ପ୍ରେସର କୁକରର ଲିଡ଼୍ ଦେଇକି ଗ୍ୟାସରେ ବସେଇବା। ସ୍ଲୋ ଫ୍ଲେମ୍ରେ ଦୁଇଟା ଖଣ୍ଡେ ସିଟି ଆସିବାକୁ ଦେବା। ମୋର ପ୍ରେସର କୁକର ଦୁଇଟା ସିଟି ଦେଇସାରିଛି। ମୁଁ ତାକୁ କିଛି ସମୟ ଏମିତି ଛାଡ଼ିଦେଲି, ସାଙ୍ଗେ ସାଙ୍ଗେ ଖୋଲିବିନି। କିଛି ସମୟ ପରେ ମୁଁ ପ୍ରେସର କୁକରକୁ ଖୋଲି ନେଲି। ଆପେ ଆପେ ଯେମିତି ପ୍ରେସର କୁକର ଖୋଲିବ, ଦେଖନ୍ତୁ ମୋର ପରିବା ଆଉ ଡାଲି ପୁରା ପରଫେକ୍ଟଲି ଡାଲମାର ଯେମିତି ହେବା କଥା, ଗୋଟା ଗୋଟା ପରିବା ରହିଛି ଆଉ ଡାଲି ବି ମିଶିଯାଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ମୁଁ କିଛି ତେଲ ନେଲି। ମୁଁ 1ରୁ 1.5 ସ୍ପୁନ୍ ତେଲ ନେଇଛି। ସେଥିରେ ଭୃସୁଙ୍ଗା ପତ୍ର ଟିକେ ପକାଇଲି। ଶୁଖିଲା ଲଙ୍କା ଦୁଇ ତିନିଟାକୁ ଏମିତି ଭାଙ୍ଗିକି ପକାଇଦେଲି। କେହି କେହି ଗୋଟା ଲଙ୍କା ବି ପକାନ୍ତି। ଟିକେ ସୋରିଷ ପକାଇଲି। ଅଳ୍ପ କିଛି ଗୋଟା ଧଣିଆ ଏଥିରେ ଆମେ ପକାଇବା। ଧଣିଆ ଅପସନାଲ୍, ଆପଣଙ୍କୁ ଧଣିଆ ଭଲ ଲାଗୁଥିଲେ ଡାଲମାରେ ପକାଇବେ, ନହେଲେ ଆଭଏଡ଼ ବି କରିପାରନ୍ତି। ଏବେ ଜିରା କିଛି ଏଥିରେ ପକାଇବା ଫୁଟଣ ହିସାବରେ। ଆପଣ ଯେମିତି ଦେଖୁଥିବେ, ଆମ ଜିରା ଫୁଟିଗଲାଣି। ଆମେ ଏହି ସମୟ ଭିତରେ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିବା ଆଉ ବାକି ଥିବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ବି ଏଥିରେ ଦେବା। ଫୁଟଣ ସହିତ ଏଇ ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ଭଲ ଭାବରେ ଟିକେ ଭାଜି ହେବା। ଅଦା ଟିକେ ଲାଲ ହେଇ ଆସିଲା ପରେ ପ୍ରେସରରେ ଥିବା ପରିବା ଆଉ ଡାଲିର ସିଝାକୁ ଏଥିରେ ପକାଇଦେବା। ଭଲ ଭାବରେ ସବୁକୁ ଢାଳିବା ଆଉ ଢାଳିକି ଟିକେ ଘାଣ୍ଟି ନେବା, ସବୁକୁ ମିକ୍ସ କରିନେବା ଭଲ ଭାବରେ। ଏଥିରେ 2ରୁ 3 ଚାମଚ ଜିରା ଆଉ ଲଙ୍କା ଗୁଣ୍ଡକୁ ପକାଇବା। ଲଙ୍କା ଆଉ ଜିରା ଗୁଣ୍ଡକୁ ଭଲ ଭାବରେ ଏଇ ଡାଲମା ସହିତ ମିଶାଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ଡାଲମା, ଆଉ ଖାଇବାକୁ ବି ଏ ବହୁତ ସ୍ୱାଦଯୁକ୍ତ ଲାଗିବ। ଆପଣଙ୍କୁ ମନ୍ଦିର ଡାଲମା ଖାଇଲା ଭଳି ଲାଗିବ, ତାଠୁ ବି ଟେଷ୍ଟି ଲାଗିବ। ଆପଣ ଥରେ ଏଇ ପ୍ରୋସେସ୍ରେ ଡାଲମା କରନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ବିନା ପିଆଜ ରସୁଣରେ ବନୁଥିବା ଏଇ ଡାଲମା ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ। ଆପଣ ଏମିତି ହେଲ୍ଦି ଆଉ ଟେଷ୍ଟି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନା।